ଜିଲ୍ଲା 18 ନମ୍ବର ୱାର୍ଡର ପାଟସୁନ୍ଦରପୁର ପଞ୍ଚାୟତର ଝରି ଦାସ ଏକ କ୍ୟାପିଟାଲ ଫାଇନାନ୍ସରୁ ପର୍ସନାଲ ଲୋନ୍ ଆଣିଥିଲେ। ଦୁଇଟା କିସ୍ତି ନ ଦେଇଥିବାରୁ କବିତା ମ୍ୟାଡାମ ତାଙ୍କ କ୍ୟାପିଟାଲ କର୍ମଚାରୀ ଆସି ତାଙ୍କ ଗାଁରେ ସ୍ୱାମୀ ସ୍ତ୍ରୀଙ୍କର ଫଟୋକୁ ତାଙ୍କ ଘର କାନ୍ଥ ଓ ବଜାର ଘାଟରେ ଫଟୋକୁ ଲଗାଇ ବଦନାମ ଏବଂ ମାନ ସମ୍ମାନ ଇଜ୍ଜତ ଉପରେ ଇଜ୍ଜତ ମହତ ସରିଯାଇଛି ବୋଲି ଆମ ଗଣମାଧ୍ୟମ ଦ୍ୱାରା କହିଛନ୍ତି। ଝରି ଓ ସନ୍ତୋଷୀ ଦାସ ଏବଂ ଘରେ ରହିଥିବା ବାପା ମା ଚାରିଜଣ ଏବେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି। ଏବେ ସେ ସରକାରଙ୍କ ପାଖରେ ଓ କ୍ୟାପିଟାଲ ଫାଇନାନ୍ସକୁ କହିଛନ୍ତି, ଏଭଳି ମୋ ସାଙ୍ଗରେ କରାଗଲା କାହିଁକି? ସନ୍ତୋଷୀ ସରକାରଙ୍କୁ ବିନୀତ ଅନୁରୋଧ କରିଛନ୍ତି, ଏହାର ତୁରନ୍ତ ତଦନ୍ତ କରାଯାଉ। ଏହି କ୍ୟାପିଟାଲକୁ ଏପରି ଫଟୋ ଲଗାଇବା ପାଇଁ କୋଉ ଆଇନରେ ନିୟମ ଅଛି ଲଗାଇଲେ? ଏବେ ଆମ ପରିବାର ଆତ୍ମହତ୍ୟା କରିବା ଛଡ଼ା ରାସ୍ତାଟିଏ ନାହିଁ। ଆମକୁ ନ୍ୟାୟ ଦିଆଯାଉ, ନହେଲେ ଆଗାମୀ ଦିନରେ କ୍ୟାପିଟାଲ ଫାଇନାନ୍ସ ସାମ୍ନାରେ ଆତ୍ମହତ୍ୟା କରିବୁ କହିଛନ୍ତି। ଏହି ବାବଦକୁ ନେଇ ଆମ ଏମ୍ ନ୍ୟୁଜ୍ ରିପୋର୍ଟର ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲେ। କ୍ୟାପିଟାଲ ଫାଇନାନ୍ସର ବ୍ରାଞ୍ଚ ମ୍ୟାନେଜର ଜିତେନ୍ଦ୍ର କୁମାର ବଳିୟାର ସିଂ। ସିଧାସଳଖ ଆମ ରିପୋର୍ଟରଙ୍କୁ ଅଭିଯୋଗ ଆସିଥିଲା କଥାର ଉତ୍ତରକୁ ନ ରଖି ସାମ୍ବାଦିକକୁ ସେ କହିଛନ୍ତି, ଆପଣ ଏଠିକୁ କ'ଣ ପାଇଁ ଆସିଛନ୍ତି? ଏକ ଗଣମାଧ୍ୟମ ଖବରକୁ ଓ ସତ୍ୟ କଥା ଜାଣିବା ପାଇଁ କ'ଣ ଭୁଲ କି? ଇଏ ଏକ ପ୍ରଶ୍ନ ଉଠିଛି। ଏଭଳି ଦମ ଧମକ ଦେ କଥାକୁ ଚାପିବାକୁ ଚେଷ୍ଟା କରୁଛନ୍ତି ମ୍ୟାନେଜର ଜିତେନ୍ଦ୍ର। ଏହି କଥାକୁ ଆମେ କହୁନାହୁଁ, କହୁଛନ୍ତି ସେ ପରିବାରର ଚାରିଜଣ ଓ ଆମ କ୍ୟାମେରା କହୁଛି କଥା। ଏହି କ୍ୟାପିଟାଲର ଫାଇନାନ୍ସର କୌଣସି କାଗଜପତ୍ର ନା ଲାଇସେନ୍ସ ନଥିଲା, ଆମ ରିପୋର୍ଟରକୁ ଦେଖାଇ ପାରିନଥିଲେ ନା କୌଣସି ପ୍ରତିକାର ରହିନଥିଲେ। ବେଆଇନରେ ଲୋକଙ୍କୁ ହଇରାଣ କରୁଛନ୍ତି। ଏହି କ୍ୟାପିଟାଲ ଫାଇନାନ୍ସକୁ ତୁରନ୍ତ ତଦନ୍ତ କରାଯାଉ। ଶୋଷଣରୁ କେମିତି ବଞ୍ଚିବେ? ଗଣମାଧ୍ୟମ ସାମ୍ବାଦିକକୁ ଏଭଳି ବ୍ୟବହାର କରିଥିବାରୁ ତଦନ୍ତ କରାଉ ବୋଲି ସାମ୍ବାଦିକ ସଂଘବାଦୀ କହିଛନ୍ତି। ଏହାର ତୁରନ୍ତ ତଦନ୍ତ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସାମ୍ବାଦିକ ସଂଘ ଓ ଝରି ଦାସ ପରିବାର ଲୋକେ।
ଝରି ଦାସ, ଘର ବାରସାଇଲ, ଥାନା ଗୋବିନ୍ଦପୁର, ପାଟସୁନ୍ଦରପୁର ପଞ୍ଚାୟତ। ମୁଁ ଏଇଟା ଦାବି ରଖିଛି ଯେ ବର୍ତ୍ତମାନ ମୁଁ କିସ୍ତି ଆଣିଥିଲି କ୍ୟାପିଟାଲ ଫାଇନାନ୍ସରୁ 30,000 ଟଙ୍କା, ଚାରିଟା ଦେଇ ଦେଇଥିଲି, ଆଉ ଦୁଇଟା ଗୋଟାଏ ବାକି ଥିଲା। ଏବେକୁ ମିଶେଇକି 20 ତାରିଖକୁ ମିଶେଇକି ଦୁଇଟା ହେବ। ତେଣୁକରି ମୁଁ ସେ ମାସର ମୁଁ ତାଙ୍କୁ ଟାଇମ୍ ମାଗିଲି। ମୁଁ କାମକୁ ଯାଇଛି ଏଇକ୍ଷଣା, ବର୍ତ୍ତମାନ ବେପାର ବାଣିଜ୍ୟ ନାହିଁ। ବେପାର ପାଇଁକି ତାଙ୍କ ପାଖରୁ ଆଣିଥିଲି। ବେପାର ବାଣିଜ୍ୟ ପାଇଁ ମୁଁ ଭୁବନେଶ୍ୱରରେ କାମ କରୁଛି। 8 ଦିନ 15 ଦିନ ହେଲା ପରେ ସିଏ ଆଡ଼ଭାନ୍ସ ମାଗିଲା ପରେ ସେ ମନା କଲେ। ମୁଁ ଆଙ୍କୁ ଟାଇମ୍ ଦେଲି, ସିଏ ଟାଇମ୍ ଦେଲେ, ମୁଁ ଆଙ୍କୁ ଟାଇମ୍ ଦେଲି। ବର୍ତ୍ତମାନ ତା 2 ଦିନ ପରେ 9 ତାରିଖରେ କଥା ହେଲା, 10 ତାରିଖ 11 ତାରିଖରେ ଆସି ଘରେ ପଶି ବୋଉ କ'ଣ ଗାଳି ଗୁଲଜ କରି କବାଟ ଫବାଟ ପେଲି ଫଟୋ ମାରି, ଛକରେ ଫଟୋ ମାରି ଆଉ ଏମିତି କରିକି ଯାଇଛନ୍ତି। ତ ମୋ ଫଟୋ ଆଉ ନମିନି ଫଟୋ, ତାପରେ ଲେଖା ହେଇଛି ଯେ ଯିଏ ଧରିକି ଦେବ ପୁରସ୍କାର ତାକୁ 5-10 ହଜାର ଦିଆଯିବ। ଫେର୍ ବି ମୁଁ ସେ ଫଟୋ ଦେଖିକି, ନମ୍ବର ଦେଖିକି କଲ୍ କଲି ରିଟର୍ଣ୍ଣ। ଆଚ୍ଛା, ରିଟର୍ଣ୍ଣ କଲ୍ କଲାବେଳକୁ 9ଟା ନମ୍ବର ଆଉଛି, ନ ଆଉ କିଛି ଯୋଗାଯୋଗ ହେଇପାରିଲା ନା। ମୁଁ ଏମିତି ବସି ବସି ପୁଣି ସେ କ୍ୟାପିଟାଲକୁ ଫୋନ୍ କଲାବେଳକୁ କ୍ୟାପିଟାଲ ବାଲା କହିଲେ ଆମେ ମାରିଛୁ, ଆପଣ କ'ଣ କରିବା କଥା କରନ୍ତୁ। ଆଉ ମୁଁ ସେଥିପାଇଁ 2 ମାସ ହେଲାଣି ଘରକୁ ଆସିପାରୁନି କି ଘର ଛୁଆ ପିଲାକୁ ଦେଖିପାରୁନି। ଛୁଆ ପିଲା କୁଆଡ଼େ ଗଲେ କ'ଣ କଲେ ଆମେ ଏଇକ୍ଷଣା ବର୍ତ୍ତମାନ ନଜରରେ ଆସିପାରୁନୁ। ଆଉ ମୋର ଦାବି ରହୁଛି ମୋତେ ନ୍ୟାୟ ଦରକାର। ଯେଉଁ ଫଟୋ ମରା ଯାଇଥିଲା, ଠିକ୍ ଅଛି, ଆପଣ ନୋଟିସ୍ ଦେଇଥାନ୍ତେ, ନୋଟିସ୍ ଉପରେ ଆମେ କଥାବାର୍ତ୍ତା କରିଥାନ୍ତୁ, ହଁ, ଆମ ସିବିଲ୍ ଖରାପ କରିଥାନ୍ତେ। ବର୍ତ୍ତମାନ ମୋ ବୋଉକୁ ଧମକେଇ କବାଟ ବାଡ଼େଇ ବର୍ତ୍ତମାନ 2 ମାସ ହେଲାଣି ମୋ ଛୁଆ ପିଲାକୁ ମୁଁ ଦେଖିପାରୁନି। ଛୁଆ ପିଲା କେଉଁଠି ଯାଇଛନ୍ତି, କ'ଣ କରିଛନ୍ତି? ବର୍ତ୍ତମାନ ମୋର ନ୍ୟାୟ ଦରକାର, ନହେଲେ ମୁଁ ଏ ଗାଁରେ ମୁଁ ନହେଲେ ଆତ୍ମହତ୍ୟା କରିବି, ସେ ଦାୟୀ ହେବ କ୍ୟାପିଟାଲ।
ଗୌରହରି ଦାସ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଆମ ପୁଅ ଲୋନ୍ ଆଣିଥିଲା, କିସ୍ତି ଦେଇ ଚାଲିଥିଲା। ଗୋଟେ କିସ୍ତି ଡେରି ହେବାରୁ ସେ କ'ଣ କଲେ ନା ଆସିକିରି କହିଲେ ନାଇଁ, ଆଉ ଗୋଟାଏ କିସ୍ତି ରହିଛି, ଆଉ ଗୋଟାଏ କିସ୍ତି କାହିଁକି ଦେଲା ନାହିଁ ବୋଲି ଜୋର ଜବରଦସ୍ତ ଆସିକି ଧମକା ଚମକା କରିକିରି ଆମେ ମନା କରୁଛୁ, ଆମ କାନ୍ଥରେ ଫଟୋ ମାରିଦେଇକିରି ଆଉ ଆଖି ଦେଖେଇକି ଚାଲିଗଲେ। ଯାଇନଥିଲେ କୁଆଡ଼େ, ସିଏ ଯାଇଥିଲେ କାମ କରୁଥିଲେ।
କିଏ?
ପୁଅ।
ପୁଅ କାମ କରୁଥିଲା?
ଆଜ୍ଞା। ସେ ତ କହିଲେ ନାଇଁ, ପୁଅ କୁଆଡ଼େ ଯାଇଛି, ସେ ଲୋନ୍ ଦେଇପାରୁନାହାନ୍ତି, ସେ ଲୁଚିଛନ୍ତି, କ୍ରିମିନାଲ୍ କରିଦେଇଛନ୍ତି, ଆଉ ଆମେ ଜବରଦସ୍ତ ଆମେ ତୁମ ଘର ଚାବି ପକେଇବୁ, ନହେଲେ ଫଟୋ ମାରିବୁ। ଫଟୋ ମାରିଦେଇକି ଗଲେ। ଆଉ
ମଞ୍ଜୁ ଦାସ।
କୋଉ ଗାଁ?
ଏଇଟା ବାରସାଇଲ। ସେ ତ ଆସିଲେ ସାର୍, ଆସିକିରି ଘରେ କବାଟ ବାଡ଼େଇକି ପଶିଗଲେ। ପଶିଗଲା ଭିତରେ ଏମିତିଆ ହେଇକିରି ଗାଁ ବାଲାକୁ ଡାକିଲେ, ଆଉ ଯାହାର ନାଁ ନାହିଁ ତାକୁ ଡାକିଲେ। ଆଉ ଏମିତି ହେଇକିରି ଆଉ ପଚରା ପଚରି କଲେ ଯେ ବର୍ତ୍ତମାନ ତୁମ ପୁଅ କେଉଁଠି ଅଛି? ମୁଁ କହିଲି ସେ ଯାଇକି ପୁରୀରେ। ନା, ତୁମେ ନହେଲେ ଆଡ୍ରେସ୍ ଦିଅ। ମୁଁ କହିଲି ଆମେ ତ ମୂର୍ଖ ଲୋକ, ଆମେ କେମିତି ଜାଣିବୁ ସେ କେଉଁଠି ଅଛନ୍ତି ବୋଲି? ହଁ, ଆଉ ଏମିତି କହିବା ଭିତରେ ସେ କହିଲେ, ସେ ପୁଅଟିକି ଡାକିଲେ। ସେ ସାର୍ଙ୍କୁ ଡାକିଲା ଭିତରେ ସେ ସେଇଠୁ କହିଲେ ପୋଷ୍ଟର ବାଡ଼ାଅ ଏଠି। ଆଉ ଛକ ବଜାରରେ ବାଡ଼େଇ ଆଜି ଆମର ଆମକୁ ତ ଘରୁ ବାହାର କରିଦେଉନାହାନ୍ତି। ଆଉ ନାଜରେ ଆଉ ମାନେ ଇଜ୍ଜତ ଦାବି ଆମେ ମାଗୁଛୁ ଯେ କାହିଁକି ତୁମେ ପୋଷ୍ଟର ବାଡ଼େଇଲ? ଆଉ ଯଦି ବାଡ଼େଇଲ, ଆମର ତ ପଇସା ଦିଆ ଚାଲିଛି ନା, ତୁମେ ଆସି ଜଣେଇଲ, ଆମେ କହୁଛୁ।
ସନ୍ତୋଷ ଦାସ, ମୋ ନାଁ ସନ୍ତୋଷ ଦାସ, ଘର ବାରସାଇଲ। ଆମେ ଆଣିଥିଲୁ ଗୋଟେ ଲୋନ୍। ଲୋନ୍ ଠିକ୍ଠାକ୍ ଦେଉଥିଲୁ, କାମ ଚାଲିଥିଲା, ବେପାର ଚାଲିଥିଲା। ତା ବର୍ଷା ହେଲା ସକାଶେ ବେପାର ଟିକେ ବନ୍ଦ ହେଇଗଲା, କାମ ବି ଟିକେ ବନ୍ଦ ହେଇଗଲା। ତା ଦେହରେ ଆଉ ଠିକ୍ ଟାଇମ୍ରେ ଠିକ୍ ସେ ଦେଇଥିଲେ 20, 21, 22, ଏଇ 3 ଦିନ ଭିତରେ କିସ୍ତି ସୁଝିବା ପାଇଁ। ଆମେ 3 ଦିନ ଭିତରେ କିସ୍ତି ଦେଇଥିଲୁ। ତା ଭିତରେ ତା ଦେହରେ ବେପାର ଟିକେ ବନ୍ଦ ହେଇଗଲା ବର୍ଷା ସକାଶେ, କାମ ବି ଟିକେ ବନ୍ଦ ହେଇଗଲା। ଗୋଟେ 2 ଦିନ ରହିଗଲା ବୋଲି ଏଠୁ ଫୋନ୍ କଲେ। ଆମେ କହିଲୁ ଆଉ 2-4 ଦିନ ଯାଉ, ଆମେ ଦେବୁ। ସେଥିପାଇଁ ଗଲୁ ହେରି 2 ଜଣ ଯାକ କାମକୁ। କାମରୁ ଯେହେତୁ ଆମେ ଯାହା ଯିବା ମାସକରେ, ମାସେ ହେଲେ ସିନା କମ୍ପାନୀ ପଇସା ଦେବ। ତା ଦେହରେ ଆଡ଼ଭାନ୍ସ ଆମେ 15 ଦିନ କାମ କଲେ ତ ପୁଣି ଆଡ଼ଭାନ୍ସ ଆଣିବୁ। ଆଉ ତେଣୁକରି ଆଣିପାରିଲୁନି। ଆମେ କହିଲୁ ଯେ, ଆମେ କହିଲୁ ଆଉ 4-5 ଦିନ ଆମକୁ ସମୟ ଦିଅ, ଆମେ ଦେଇଦେବୁ। 4-5 ଦିନ ବୋଲି 4-5 ଦିନ ନ ହେଇକି 2-3 ଦିନ ହଉ ହଉ ସିଏ ଆଉ କିଛି କୁହା ନାହିଁ ବୋଲା ନାହିଁ, କିଛି ନାହିଁ, ସିଧା ଆସିକିରି ଘରଠେଇ। ଘରରେ ଯଦି ଆସିଲେ ତୁମେ କହିଥାନ୍ତ, ଆମକୁ ଜଣେଇଥାନ୍ତ ଯେ ଯାଇକିରି ଆମେ ଯାଉଛୁ ଘର ଠେଇକି, କି ଘରଠି ଆସି କହିଥାନ୍ତ ଯେ ତୁମ ପୁଅ ବୋହୂ ନାହାନ୍ତି। ମୋ ଶାଶୁକୁ ଆସିକି କହିଲେ ଯେ ତୁମେ ପଚାରିଥାନ୍ତ ତୁମ ପୁଅ ବୋହୂ କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି। କିଛି ନ କହିକି ତାଙ୍କୁ ବେଇଜ୍ଜତ କଲା ଭଳିଆ କଥାବାର୍ତ୍ତା କରି ତା ଦେହରେ କବାଟ ବାଡ଼ି ଦୁନିଆ ତାମସା କରିଛନ୍ତି। ତାଙ୍କ ବୋପା କକା ଜୋରି ବାଟି ଶୋଧି ପୁଣି କହିଲେ ଚାଲ ତୁମ ପୁଅ ବୋହୂଙ୍କ ପାଖକୁ। ତା ଦେହରେ ସିଏ କୁଆଡ଼େ ଦେଖିଛନ୍ତି, ଆମେ ତ କହିନୁ ନା ଆମେ କେଉଁଠି ଅଛୁ ବୋଲିକା। ତା ଦେହରେ ସେଇଠୁ କହିକିରି ସେଠୁ ଫଟୋ ମରାମରି କରିକି ଯାଇଛନ୍ତି। ଯେହେତୁ ଫଟୋ ମାରିଲେ, ସେ ବି ଫଟୋ ମାରିବା କଥା ମିଟିଂ ଯେତେବେଳେ ବସିଲା ସେତେବେଳେ କହିଥାନ୍ତେ। ସେତେବେଳେ ତ କହିଲେନି ଯେ ତୁମେ ଯଦି କିସ୍ତି ନ ଦେଇପାରିବ ଆମେ ଫଟୋ ମାରିବୁ ବୋଲି। ସେତେବେଳେ କିଛି କହିଲେନି। ଯେହେତୁ କିସ୍ତି ଯଦି 2-3 ଦିନ ଖିଲାପ ହେଇଗଲା, ତୁମେ ଫଟୋ ମାରିଲ, ତୁମେ ତ କହିକିରି ମାରିଲେନି, ଉଦ୍ଦେଶ୍ୟ ଆସିକି ମାରିଦେଇ ଯାଇଛନ୍ତି। ଆଚ୍ଛା, ଘରେ କହିଥାନ୍ତେ କି ଘରେ ନ ମାରି ଛକ ବଜାର ଗାଁରେ କ'ଣ ସବୁଆଡ଼େ ମାରିଲ, ଫଟୋ ମାରି ପୁଣି ହ୍ୱାଟ୍ସଆପ୍ରେ ବନ୍ଧୁବାନ୍ଧବ ଗାଁ ଗଣ୍ଡା ସାହି ପଡ଼ିଶା ତମେ ମାରିଲ। ଆମେ ତ ଯାହାଠୁ ଧାର ଉଧାର କରିକି ଆଣିକି ପଇସା ଦେଇପାରିଥିଲୁ, ସେତକ ବି ତମେ ବନ୍ଦ କରିଦେଲ। ବନ୍ଧୁବାନ୍ଧବ ଯେଉଁଠି ଯାହା ହେଲେ ଫୋନ୍ ଆସିଲେ କି ଯାହାକୁ ମୁଁ କହିଲେ ଏଇଠି ମୋର ଏତିକି ପଇସା ନିଅଣ୍ଟ ଅଛି ଦିଅ, ସେମାନେ ତ କେହି ଦେବାକୁ ନାରାଜ। କମ୍ପାନୀରେ ବି କାମ କରିଦେଲୁ, ଆଉ ଏ କଥା ଶୁଣିକି ବି କମ୍ପାନୀ ଆମକୁ ବାହାର କରିଦେବ। ଆମେ ପୁଣି କେମିତି କ'ଣ କରିବୁ, କେମିତି ଆମେ କିସ୍ତି ସୁଝିବୁ? ସିଏ କହୁଛନ୍ତି ଆମେ ଫଟୋ ମାରିବୁ, ଆମେ ଯାହା ଇଚ୍ଛା ତାହା କରିବୁ, ଆମର କ'ଣ କରିବ ତୁମେ କର। ଏ ତ କି ଅଭାଷା ଭାଷାରେ କହିଲେ, ଯାହାକି ମୁଁ ସେ ଭାଷା କହିପାରିବିନି।
କିଏ କହିଲେ ଆପଣଙ୍କୁ?
ସେ ମ୍ୟାଡ଼ାମ୍ କହିଲେ।
ଆଚ୍ଛା, ତାଙ୍କ ନାଁ କ'ଣ?
ନା, କବିତା।
କବିତା ମ୍ୟାଡ଼ାମ୍ କହିଲେ?
ଆଜ୍ଞା।
ଆଚ୍ଛା, ଏବେ ଆପଣ ନ୍ୟାୟ କ'ଣ ଚାହୁଁଛନ୍ତି?
ଆମ ଇଜ୍ଜତ, ଆମ ମାନ ସମ୍ମାନ ଫେରାନ୍ତୁ, ନହେଲେ ନାହିଁ ଆମେ 2 ଜଣ ଯାକ ଯିବୁ ତାଙ୍କରି ଅଫିସ୍ ମୁହଁରେ ଆତ୍ମହତ୍ୟା କରିବୁ, ଯାହା ହେବ ସେ ବୁଝିବେ।
ଶୁଣନ୍ତୁ, ଗୋଟିଏ ଜିନିଷ ଆମେ ପ୍ରଥମରେ କହିଆସୁଛୁ, ଆଜି ବି କହୁଛୁ, ଏମନିୟୁଜ୍ଓଡିଶାଟିଭି ଏକ ମହତ୍ତ୍ୱପୂର୍ଣ୍ଣ ଟିଭି। ଦୁଃଖୀ ରଙ୍କି ରାସ୍ତାଘାଟ ସବୁ ନେଇ ପ୍ରକାଶ କରି ସରକାରଙ୍କ ପାଖରେ ସମାଧାନ କରାଯାଉଛି। ଆମେ ରାଜ୍ୟ ସରକାରଙ୍କୁ କହୁଛୁ, ଯାହାକି ଏମନିୟୁଜ୍ଓଡିଶାଟିଭି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ଦିଅନ୍ତୁ। ତ ଆଜି ଆସି ପହଞ୍ଚିଛି, ଗୋଟେ ସମସ୍ୟା ହେଇଛି। ଆଙ୍କର ଜରି ଦାସ ଯିଏ ଜଣେ ଦଳିତ ପରିବାର ଲୋକ, ଏମାନେ ଗୋଟେ ଫାଇନାନ୍ସ କମ୍ପାନୀରୁ ଋଣ ନେଇଛନ୍ତି। ଯଦି ନେଇଛନ୍ତି ଠିକ୍ ଭାବରେ ସେ କହିବା କଥା ଆମେ 6 ଥର ରେଗୁଲାର, ଯଦି ଦିନେ 2 ଦିନ ଡେରି ହେଉଛି ମଧ୍ୟ ସୁଧ ଅଧିକ 500 ଟଙ୍କା ସେମାନେ ନେଉଛନ୍ତି। ସେ ଯେଉଁ ସୁଝିବା ପାଇଁ ସେମାନେ ଯାହାହେଲେ କାମଧନ୍ଦା କରିବେ, ସ୍ୱାମୀ ସ୍ତ୍ରୀ ଯଦିଓ କାମ ବାହାରେ କରୁଛନ୍ତି, ସେ ଫୋନ୍ କଲେ ମଧ୍ୟ ଉଠାନ୍ତି, ଯେଉଁ ଟାଇମ୍ରେ କାମ କରନ୍ତି ଫୋନ୍ ଥୋଇ ଦିଅନ୍ତି, ଉଠାଇ ପାରନ୍ତିନି। କିନ୍ତୁ ଗୋଟେ ବଡ଼ ଦୁଃଖଦାୟକ ହେଉଛି ଯେ ଆମ ଦେଶ ପାଇଁ କ୍ଷତିକାରକ ପାଇଁ ଆମ ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ଦେବା କଥା। ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ କହୁଛୁ, କୋଟି କୋଟି ଟଙ୍କା ସାହାରା ଇଣ୍ଡିଆ ସହକାରେ ମାରିଦେଇ ଗଲା, ବଡ଼ ବଡ଼ କମ୍ପାନୀ ମାରିଦେଇ ଗଲା। ସରକାର କହିଲେ କୁଆଡ଼ିକି ଯାଇପାରିବେନି, ଭଲ ମନ୍ଦ ସରେ କୁହନ୍ତି, କୌଣସି ତାକୁ ଦେଶଦ୍ରୋହୀର ମାନ୍ୟତା ଦେଲେ ନାହିଁ। କିନ୍ତୁ ଇଏ ଗୋଟେ ଋଣ ନେଇଛନ୍ତି, ଯେଉଁ କ୍ୟାପିଟାଲ ଫାଇନାନ୍ସ ବାଲା ତାଙ୍କ ଗାଁରେ ଫଳକ ମାରି ଦେଇଛନ୍ତି ଯେ ଏମାନେ ପଳାନ୍ତକ ବୋଲି, ଯାହାକୁ ଦେଶଦ୍ରୋହୀ ବୋଲି କରାଯାଏ କି ବାହାରକୁ ଯିଏ ପଳେଇଯିବେ ଦେଶ ଛାଡ଼ିକି ଦେଶଦ୍ରୋହୀ। ଏଇଟା କେତେ ଦୂର ସମ୍ଭବ? ଏଇଟା ଗୁରୁତର ନେବା କଥା ସରକାର। କାହିଁକି ଗୋଟେ ଲୋକ ଋଣ ନେଇଛି, ସୁଝିବ, ଫେର ତା ମାଆକୁ ଅପମାନିତ କରିଛନ୍ତି ଆସି। ଯେଉଁ ଫାଇନାନ୍ସ କମ୍ପାନୀ ଦ୍ୱାରା ବହୁତ ଲୋକ ଆତ୍ମହତ୍ୟା କରିଦେଉଛନ୍ତି। କାହିଁକି ସେମାନେ ଅଭାବରୁ ନେଇଛନ୍ତି, ଦେବେ, ନଦେଲେ ତ ତାଙ୍କର ରେକର୍ଡ଼ ବଦନାମି ରହିବ, ପାଇପାରିବେନି। ତ ଯେଉଁ ପଳାନ୍ତକ ବୋଲି ଗାଁ ଗଣ୍ଡାରେ ପୋଷ୍ଟର ମାରିବା, ଆଡ଼ଭର୍ଟାଇଜ ଦେବା, ଯିଏ ଧରିକି ଦେବ ଏତେ ଦେବା, ଏଇଟା କେତେ ଦୂର ସମ୍ଭବ? ଏଇଟା ଯାହା ହଉ, ଆଜି ଏମ୍ ନ୍ୟୁଜ୍କୁ ଆମେ କହିଥିଲୁ, ସମାଜସେବା ହିସାବରୁ ଆପଣ ଆସିଛନ୍ତି। ଏ ଜଣେ ଗରିବ ଲୋକ, ଏମାନେ ବି ଚୋର ଟସ୍କର ନୁହଁ, ସାଧା ସିଧା କଥାବାର୍ତ୍ତା କରୁଛନ୍ତି, ଶୁଣୁଛନ୍ତି। ଯେଉଁ ବାରାପୁର ନିକଟରେ କେଉଁଠି ଗୋଟେ ଫାଇନାନ୍ସ କମ୍ପାନୀ କରାହେଇଛି, ଏଇଟା ଏମ୍ ନ୍ୟୁଜ୍ ତା'ର ତଦାରଖ କରୁ, ଯାଇ ନଉ, ଏଇଟା ଗୋଟେ ରାଜ୍ୟ ସରକାରଙ୍କୁ ଦେଖାଉ କେମିତି ତାଙ୍କ ପୋଷ୍ଟର ମାରି ଦିଆଗଲା। ଏ ପଳାନ୍ତକ ତାଙ୍କ ନାଁ ମରିଛି, ଗାଁରେ ଗାଁ ଖୁଣ୍ଟରେ ମାରୁଛନ୍ତି, ବଜାରରେ ମାରୁଛନ୍ତି ଲୋକ। ଏମାନେ ଗୋଟେ ମାନ ମହତାଙ୍କର ଇଜ୍ଜତ ପ୍ରତି ଆଞ୍ଚ ଆଇଛି। ଆର କ୍ଷତିପୂରଣ ସେ କମ୍ପାନୀ ଆଗ ଦେଉ। ଇଏ ତ ଋଣ ସୁଝିବେ ତ ଦେବେ, ଆଙ୍କର ସୁଧ ଦେଇଛନ୍ତି ମାନେ ଦେବେ, କିନ୍ତୁ ଆଙ୍କ ମାନହାନି କେସ୍ରେ ଆଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ସେ କମ୍ପାନୀ ଦେଉ। କିଏ ତାଙ୍କୁ ଅର୍ଡ଼ର ଦେଇଛି ଦେଶଦ୍ରୋହୀ କାମ କରିବାକୁ, ଯେ ଦେଶଦ୍ରୋହୀ ପଳାନ୍ତକ ମାରିବ ପୋଷ୍ଟର, ତାଙ୍କଠୁ ଆଦାୟ କରିବା ପାଇଁ ମଧ୍ୟ ତାଙ୍କୁ ଲୋକଙ୍କୁ ଦିଆଯିବ। ଏଇଟା ବିଧିବଦ୍ଧ ତଦନ୍ତ ହେଉ, ସେ ପୋଷ୍ଟର ଫଟୋ ନେଉ, ଏମ୍ ନ୍ୟୁଜ୍ ମାଧ୍ୟମରେ ଯାହା ହଉ। ଆଜି ଗୋଟେ ଭଲ ଧରଣର ଆସି ପହଞ୍ଚିଛନ୍ତି ଆପଣ, ତାକୁ ଟିକେ ସାହାଯ୍ୟ କରନ୍ତୁ, ତାଠୁ କ୍ଷତିପୂରଣ ଆଦାୟ କରାଯାଉ। ଇଏ ତ ତାର କରିଛି ଦେବ, ତାଠୁ ମଧ୍ୟ ଇଏ କ୍ଷତିପୂରଣ ପାଇବା ଦରକାର। ଏଇଟା ଯାଇ ଏତିକି ଧନ୍ୟବାଦ ଦେଉଛୁ ଏମ୍ ନ୍ୟୁଜ୍କୁ, ଯାହାକି ଅଞ୍ଚଳରେ ଆସିଛି। ସେ ଯେତେବେଳେ ଆମ ପାଖରେ ଆସି ଏ ବିଷୟଟି କହିଲା, ମୁଁ କହିଲି ଏଇଟା ଆମ ରାଜ୍ୟ ସରକାର ତ ଏବେ ଋଣ ଦେଇକି ମଧ୍ୟ କଠୋର ନାହିଁ କାର୍ଯ୍ୟାନୁଷ୍ଠାନ ଲୋକଙ୍କ ପ୍ରତି। ଗୋଟେ ଫାଇନାନ୍ସ ବାଲା ଏତେ କଟକଣା, ତାପରେ ବିଧିବଦ୍ଧ ତଦନ୍ତ ହଉ, ଏମିତି କେତେ ଲୋକଙ୍କୁ କରିଥିବେ? ଆଜି ବୋଲି ନୁହଁ, ଏଇଟା ଆଇଛି ପ୍ରଥମେ ଆସିଛି। ଯାଉ ଆମେ ଆପଣଙ୍କୁ ଡାକିଛୁ, ଆସି ପହଞ୍ଚିଛନ୍ତି। ଏଇଟା ତାଙ୍କର ବିଧିବଦ୍ଧ ତଦନ୍ତ କରନ୍ତୁ, ତା ଉପରେ କାର୍ଯ୍ୟାନୁଷ୍ଠାନ ଫାଇନାନ୍ସ ଉପରେ।
ଦେଖିବାକୁ ବାକି ରହିଲା ଆମ ଖବର ପ୍ରସାରଣ ପରେ କେବେ ନ୍ୟାୟ ମିଳୁଛି ସରକାରଙ୍କ ପାଖରୁ। ଏମନିୟୁଜ୍ଓଡିଶାଟିଭି ମୋଜେସଙ୍କ ସହିତ ଗାୟତ୍ରୀଙ୍କ ରିପୋର୍ଟ, କଟକ ଜିଲ୍ଲାରୁ।